ମୁଁ ସାର୍ କ'ଣ ଭାବିକି ଆସୁଛି, ମୁଁ ମୋ ସ୍ୱାମୀକି ଆଜି ଧରିକି ଆସିଛି ଏତେ ବାଟରୁ। ମୁଁ ଚାହୁଁଛି ଯେ ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ମୋ ସ୍ୱାମୀର ଯେଉଁ କୌଣସି ରୋଗ ହେଇଛି ତାଙ୍କୁ କେମିତି ଚିକିତ୍ସା କରିକି ମୁଁ ଭଲ ଭାବରେ ନେଇପାରିବି ବୋଲି।
ଯେଉଁ ମହିଳା ଗୋଟିଏ ଆସୁଛି, ରୋଗୀଟିଏ, ସେ ଡାକ୍ତରଙ୍କୁ କ'ଣ ଭାବିକି ଆସୁଛି?
ମୁଁ ସାର୍ ସେମାନଙ୍କୁ ଭାବିକି ଆସୁଛି, ମୋ ବାପା ମା ଭାଇ ଭଉଣୀ ଭାବିକି ହିଁ ଆସୁଛି। ମୋ ସ୍ୱାମୀକି ଧରିକି ଏତେ ବାଟରୁ ଭଗବାନଙ୍କୁ ଭାବିକି ଧରିକି ଆସୁଛି।
ଭଗବାନ ବି ଭାବୁଥିବେ।
ତାଙ୍କୁ ସାର୍ କ'ଣ ଦେଖିବ, ଆମେ ବି ଭାଇ ଭଉଣୀ ଆମେ ହେଇକି ସମସ୍ତେ ବି ଆସୁଛୁ। ସିଏ ଯଦି ଏମିତି ତମେ ସହିତ ଆମ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିବ, ଆମେ ସାର୍ ଜାଣିପାରିବୁନି ଆପଣ ଆମ ସହିତ କ'ଣ କରିବାକୁ ଯାଉଛନ୍ତି ବୋଲି। ଆପଣ ଯେଉଁଠିକି ଡାକିବେ ଆମେ ସେଇଠିକି ହିଁ ଯିବୁ।
ଡାକ୍ତର ଡାକୁଛନ୍ତି,
ଯେଉଁଠିକି ଡକ୍ଟର ଡାକିବେ ଆମେ ସେଇଠିକି ଯିବୁ। ଏଇ କାମଟା ହେବ, ସେଇ କାମଟା ହେବ, ଆମ ତାଙ୍କ ହାତରେ ଆମ ଜୀବନ। ସେ ଯଦି ଚାହାନ୍ତି ଆମ ଜୀବନ ରଖିପାରନ୍ତି, ସେ ଯଦି ଚାହିଁବେ ବୋଲେ ଆମ ଜୀବନ ମାରିପାରନ୍ତି। ତାଙ୍କୁ ଆମେ ହିଁ ସାର୍ ଭଗବାନ ଭାବିକି ମାନୁଛୁ। ସେ ଯାହା କରିବେ ଆମର ସେଥିରେ କିଛି କହିବାର ନାହିଁ। ଏମିତି ଘଟଣା ଯଦି ସାର୍ ଏମିତି ହେଲା, ତମକୁ ଯଦି ଲଜ୍ଜିତ ଅଛି, ଯେତେ ରୋଗୀମାନେ ଆସୁଛନ୍ତି ତାଙ୍କମାନଙ୍କୁ ଟ୍ରିଟମେଣ୍ଟ କରିବା ଦ୍ୱାରା ତମ ଯଦି ଖରାପ ନଜର ଅଛି, ତମ ମା ଭଉଣୀ ସମସ୍ତଙ୍କୁ ଆଣିକି ସେଇ କାମଟା କର, ସେଇଟା ହିଁ ଠିକ୍ ଜାଣିପାରିବ। ତମ ମା ଭଉଣୀ କ'ଣ ଇଜ୍ଜତ ଅଛି ଆଉ ଆମମାନଙ୍କର କ'ଣ ଇଜ୍ଜତ ନାହିଁ କି? କି ଆମର ଏତେ ବାଟରୁ ଆମେ ଆସୁଛୁ ବୋଲି ଆମେ କ'ଣ ଭିକାରୀ ବୋଲି ଆମର କିଛି ମାନ ସମ୍ମାନ ନାହିଁ? ଭିକାରୀ ବୋଲି ତା ମାନେ କ'ଣ ଆମର କିଛି ସମ୍ମାନ ନାହିଁ କି ଆମର କ'ଣ ଇଜ୍ଜତ ବୋଲି କିଛି ନାହିଁ? ଯଦି ଏତିକି ସମସ୍ତେ ସାହା ଭରସା କରିକି ଆସୁଛନ୍ତି, ଯେତେ ମା ଭଉଣୀମାନେ ଯେତେ ଭାଇ ଭଉଣୀମାନେ ସବୁ ଆସୁଛନ୍ତି, କିନ୍ତୁ ସମସ୍ତେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ଯେଉଁ ସାର୍ ଯଦି ସେମିତି କାମ କରୁଛନ୍ତି, ଯେଉଁ ଡକ୍ଟର କରୁଛନ୍ତି, ତାଙ୍କୁ ବିଚ୍ ବଜାରରେ ରାସ୍ତାରେ ଚପଲ ମାଳ ଦେଇକି ଘୋଷାରି ଘୋଷାରି ବାଡ଼େଇକି ରିଟାୟାର୍ଡ଼ କରିଦିଅନ୍ତୁ।
ତାଙ୍କୁ ଧର।